ସାମ୍ନାରେ ଡେମନଷ୍ଟ୍ରେସନ୍ ହେବା ଇଲେକ୍ସନ୍ ଟାଇମ୍ରେ, କିନ୍ତୁ ଏଥର ହେଲା ନା ନାହିଁ? ଦୁଇ ଦୁଇଟା ମର୍ଡର ହେଇଗଲା ଇଲେକ୍ସନ୍ ସମୟରେ, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଯୁବ ମୋର୍ଚ୍ଚାର ସଭାପତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ତେଣୁ ଶାସନ କେଉଁ ଅବସ୍ଥାରେ ପହଞ୍ଚିଲା, ତା'ର ପ୍ରକୃଷ୍ଟ ପ୍ରମାଣ ଏଇ ଇଲେକ୍ସନ୍ ସମୟରେ ବି ଆମେ ଦେଖିବାକୁ ପାଇଲେ। ମୁଁ ତ କହିବି, ନିଜେ ନବୀନ ବାବୁ ଏଥିପାଇଁ ଦାୟୀ। ସିଏ ହିଁ ସବୁ ପ୍ରକାରର ସୁବିଧା ଦେଇଥିଲେ। କିଏ ରେକର୍ଡ଼ିଂ କରିକି ମୋବାଇଲରେ ପଠେଇଥିଲା ଶୁଣେଇବା ପାଇଁ ମାଇକ୍ରେ? କାହା ଭଏସ୍? ଏଥିରେ ପ୍ରତ୍ୟକ୍ଷ ଭାବରେ ସେ ନିଜେ। ସିଏ ଅବଶ୍ୟ ଫୋର୍ଥ ଫେଜ୍ର ଇଲେକ୍ସନ୍ର କିଛି ଘଣ୍ଟା ପୂର୍ବରୁ କହିଲେ ଯେ ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। ସିଏ କଥାକୁ ଲୋକ ବିଶ୍ୱାସ କଲେ ନାହିଁ, କାରଣ ଏ ପ୍ରକାରର ଡ୍ରାମାବାଜି ବହୁତ ଦେଖି ଆସିଲେ ଆମେ।
ଆମେ ସାର୍ ଆଜି ଦେଖିଲୁ ରାଜ୍ୟପାଳଙ୍କ ପାଖରେ କିନ୍ତୁ ସେ ନଥିଲେ, ସବୁବେଳେ ତାଙ୍କ ପଛପଟେ ରୁହନ୍ତି।
ସିଏ ରହିଲେ ନ ରହିଲେ, how does it matter?
ନା, ଏଇଟା ସୁବିଧାବାଦୀ ରାଜନୀତି କୁହାଯିବ କି? ମାନେ ସବୁ
ମୁଁ ସେ ବ୍ୟକ୍ତି ବିଷୟରେ, ସିଏ ଜଣେ ଦଳୀୟ କର୍ମୀ, ଦଳୀୟ ନେତା, ତାଙ୍କର ସ୍ମାର୍ଟ ନା କ'ଣ କୁହାଯାଏ, ଷ୍ଟାର କ୍ୟାମ୍ପେନରଙ୍କର ଦ୍ୱିତୀୟ ନମ୍ବରରେ ସେ ଥିଲେ। ତାଙ୍କ ବିଷୟରେ ମୋର କିଛି କମେଣ୍ଟ କରିବାର ନାହିଁ। ଦଳ ଯାହାକୁ ନେଇକି ଏପର୍ଯ୍ୟନ୍ତ ଚାଲିଥିଲା, ସିଏ ନେଇକି ଦଳକୁ ଏଇ ଅବସ୍ଥାରେ ନେଇକି ପହଞ୍ଚେଇ ଦେଲେ। ପରିବର୍ତ୍ତନ ହେଉ ଏବଂ ଲୋକଙ୍କର ଇଚ୍ଛା ହିଁ ଆଜି ପୂରଣ ହେଇଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ବାଛିଛନ୍ତି ଏବଂ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ହେବ ବୋଲି ମୋର ବିଶ୍ୱାସ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ ଜନତା ପାର୍ଟିର ଏ ରାଜ୍ୟ ସରକାର ପଛରେ ଦୃଢ଼ ଭାବରେ ଛିଡ଼ା ହେବେ। 5 ବର୍ଷ ସେ ସମୟ ମାଗିଥିଲେ ଏବଂ 5 ବର୍ଷ ସମୟ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ତେଣୁ ଆଗକୁ ବଡ଼ ଆହ୍ୱାନ ଅଛି ଦଳ ପାଇଁ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ।
ସାର୍, ଆପଣ ଅନେକ ବର୍ଷ ଧରି ସାଂସଦ ଭାବେ କାର୍ଯ୍ୟ କରିଛନ୍ତି ଏବଂ ରାଜନୀତି ସହିତ, ଓଡ଼ିଶା ରାଜନୀତି ସହିତ ଜଡ଼ିତ ଅଛନ୍ତି। ସାର୍, ଏଇ ଯେଉଁ ପରିବର୍ତ୍ତନ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏଭଳି ମାନେ ଜିରୋ ହେଇଯିବା ସାଂସଦ ବିଜେଡ଼ିର, ସବୁଠି ପଦ୍ମମୟ ହେବା, ଏସବୁର ପରିବର୍ତ୍ତନ କାରଣ କ'ଣ? କେବଳ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଥିଲା ନା ଅଲଗା କ'ଣ ଥିଲା?
ତାହା ଏକ ମୁଖ୍ୟ ପ୍ରସଙ୍ଗ ଥିଲା। ଓଡ଼ିଆ ପରିଚୟକୁ ଚ୍ୟାଲେଞ୍ଜ କରାହେଇଥିଲା। ଆମର ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର କୁ ନେଇକି ଖେଳନା କରିଦିଆ ହେଇଥିଲା। ତାର ଜବାବ ଲୋକ ଦେଲେ।
ସାର୍, ଆପଣ ବିଜୁ ଜନତା ଦଳରେ ପୂର୍ବରୁ ଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ସ୍ଥିତି ଆଉ ପୂର୍ବ ଯେଉଁ ଥିଲେ, କ'ଣ ଫରକ ଦେଖୁଛନ୍ତି? ସେଥିପାଇଁ ପ୍ରତ୍ୟାଖ୍ୟାତ ହେଲେ କି ଓଡ଼ିଶାବାସୀଙ୍କ ଠାରୁ?
ଗୋଟିଏ ଦୃଷ୍ଟିରୁ ମୁଁ କହିବି, ଆଞ୍ଚଳିକ ଦଳର ଆବଶ୍ୟକତା ଓଡ଼ିଶାରେ ଅଛି ଏବଂ ଲୋକେ ସବୁବେଳେ ଅନୁଭବ କରନ୍ତି। ବିଜୁ ଜନତା ଦଳ ଆଉ ସେ ପ୍ରକାରର ଏକ ଆଞ୍ଚଳିକ ଦଳ ଭାବରେ ରହିଲା ନାହିଁ, ତାହା ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ହେଇଗଲା।
ସାର୍, ଯେଉଁ ବ୍ୟକ୍ତିକେନ୍ଦ୍ରିକ କହୁଛନ୍ତି, ଯେଉଁ ଅଣ ଓଡ଼ିଆ ପ୍ରସଙ୍ଗ, ସାର୍, ଆପଣ ବି ସମ୍ମୁଖୀନ ହୋଇଛନ୍ତି।
ବ୍ୟକ୍ତିକେନ୍ଦ୍ରିକ, ମୁଁ ସେ ଅଣ ଓଡ଼ିଆ ପ୍ରସଙ୍ଗ ଏଠି କହୁନାହିଁ। ଜଣେ ବ୍ୟକ୍ତି, ସିଏ ହିଁ ସବୁକିଛି ନିଷ୍ପତ୍ତି ନେଲେ, ସିଏ ହିଁ ରାଜ୍ୟ ପରିଚାଳନା କଲେ, ତାଙ୍କରି ଇଙ୍ଗିତରେ ହିଁ ସବୁକିଛି ହେଲା। ଏଇଟା ଲୋକ ପସନ୍ଦ କଲେ ନାହିଁ।
ଆପଣ ତ ଏତେ ବର୍ଷ ଧରି ସାଂସଦ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଯୋଗାଯୋଗ ହୁଏ। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଆପଣ
ମୁଁ ଥରେ କହିଥିଲି ନା, ଡାଏରୀ ଦେଖିଲେ କହିବି କେବେ ଦେଖା ହେଇଥିଲା ବୋଲି।
ନାଇଁ ସାର୍,
ସେ କଥାଟି 2 ବର୍ଷ ତଳେ କହିଥିଲେ।
ମୁଖ୍ୟମନ୍ତ୍ରୀ କ'ଣ ସେ ଲୋକଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ଆଗରୁ? ଆପଣ ତ ଏତେ ବର୍ଷ ତାଙ୍କ
ଆମେ ତ ସମସ୍ତେ ଦେଖିଲେ,